ରାଧେ ରାଧେ, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଦହିବରା ଆଉ ବରା ତିଆରି କରିବି। ଚାଲନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ଦେଖିବେ। ଚାଲନ୍ତୁ, ଆମ ଓଡ଼ିଶାରେ ପୁରୀରେ କେମିତିକା ବରା ତିଆରି ହୁଏ ଆଉ ବରାରେ କେମିତି ଦହିବରା ହୁଏ, ଚାଲନ୍ତୁ। ଆଉ ଆପଣ କ'ଣ କରିବେ, ଏଇ ଯେଉଁ ବିରିକି ବତୁରିକି ରଖିଥିବେ, ବିରି ଚାଉଳ ସବୁ ବତୁରି ରଖିଥିବେ, ସେଗୁଡ଼ାକୁ ଆପଣ କ'ଣ କରିବେ, ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକିରି ଆପଣ କ'ଣ କରିବେ, ତାକୁ ଭଲ ଭାବେ ପେଷ୍ଟ କରିବେ। ଲୁଣ ସ୍ୱାଦ ଅନୁଯାୟୀ ଲୁଣ, ହେଙ୍ଗୁ ଟିକେ ଦେଇଦେବେ। ଆଉ ବଢ଼ିଆ ମାତ୍ରାରେ ଆପଣ କ'ଣ କରିବେ, ତାକୁ ବଢ଼ିଆ ମାତ୍ରାରେ ଫେଣ୍ଟି ଦେବେ। ଏଇ ଫେଣ୍ଟି ସାରିଲା ପରେ ଆପଣ କ'ଣ କରିବେ, ଦୁଇ ଭାଗ କରିଦେବେ। ଦୁଇ ପ୍ରକାର ଜିନିଷ ମୁଁ ଆପଣମାନଙ୍କୁ କରି ଦେଖେଇବି। ଦେଖନ୍ତୁ, ଟିକେ ପାଣିରେ ପକାଇ ଦେଖିବେ ଫୁଲିଲା କି ନାହିଁ। ଟିକେ ଫୁଲିଲେ ତାକୁ ଅଧା ଅଧା ଭାଗ କରିଦେବେ। ଗୋଟେ ମୁଁ ହେଉଛି ଧନିଆ ପତ୍ର ଆଉ ଟିକେ କଞ୍ଚା ଲଙ୍କା ଆଉ ପିଆଜ ଟିକେ ପକେଇକିରି ଦେଖିବେ ବରା କରିବି। କେଡ଼େ ସୁନ୍ଦର ଭାବେ ବରା କରିବି, ଆପଣମାନେ ଦେଖିବେ। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇ ଦେଇଥିବେ। ଆଉ ଦେଖନ୍ତୁ, ମୁଁ ଟିକେ ବଢ଼ିଆ ମାତ୍ରାରେ ପେଷ୍ଟ କରିଦେବେ। ଏଇଭଳି ଭାବରେ ପେଷ୍ଟ କରିଦେବେ ଆପଣମାନେ। ଆଉ ବରାକୁ ଏଇଭଳି ଭାବରେ ପେଷ୍ଟ କରିକିରି ଆପଣ କ'ଣ କରିବେ, ହାତରେ ଟିକେ ଓଦା କରିକିରି ବଢ଼ିଆ ମାତ୍ରାରେ ଗୋଲ ଗୋଲ କରି ନେଇଯିବେ। ଆଉ ମଝିରେ ଭଲକିନା ବଡ଼କିନା ଗୋଟେ ଖାଲଟେ କରିଦେବେ। ଦେଖିବେ ବଡ଼ ବଡ଼ ବରା ହେବ। ଆଉ ଏଇ ବରା ଆପଣ ଦହିବରା ବି କରିପାରିବେ ଏଥିରେ। ୟାକୁ ଦହିବରା କହନ୍ତି। ଏ ଦେଖନ୍ତୁ, ଏଇଭଳି ଭାବରେ କରିକି ବଡ଼କିନା ମଝିରେ କିନା ଗୋଟେ ଖାଲ କରିଦେବେ ଆଉ ତେଲରେ ପକାଇଦେବେ। ଦେଖ, ଏଇଭଳି ଭାବରେ ଆପଣ ବରାକୁ ଛାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ବରା ଫୁଲି ଫୁଲି ଯାଇଛି, କେଡ଼େ କେଡ଼େ କେତେ ବଡ଼ ବଡ଼ ହେଇଯାଇଛି। ଦେଖନ୍ତୁ ବରା, ଆଉ ଖାଇବାକୁ ବଢ଼ିଆ ଲାଗିବ। ଏକୁ ବି ଦହିବରା କୁହାଯାଏ। ଦହିରେ ପକାଇ ଦହିବରା କରନ୍ତି। ଆପଣ ଦେଖିଲେ, ଏଇ ଗୋଟେ ପ୍ରକାର ବରା ଖାଇବାକୁ ଭଲ ଲାଗିବ। ଆଉ ଯେଉଁ ମୁଁ ଯେଉଁ ଆଉ ଯେଉଁ ଚକୁଳି ରଖିଥିଲି, ତା ଦେହରେ ଟିକେ ସୁଜି ଆଉ ସ୍ୱାଦ ଅନୁଯାୟୀ ଲୁଣ ଆଉ ଟିକେ ବହୁତ କରି ପିଆଜ ପକାଇଦେବେ, ଧନିଆ ପତ୍ର ପକାଇଦେବେ, କଞ୍ଚା ଲଙ୍କା ପକାଇଦେବେ। ଆପଣ କ'ଣ କରିବେ, ସ୍ୱାଦ ଅନୁଯାୟୀ ଲୁଣ ଦେଇକିରି କ'ଣ କରିବେ, ଆଉ ଟିକେ ହରା ଶୁଖିଲା ଲଙ୍କା, ଟିକେ ଗୁଣ୍ଡ ଲଙ୍କା ଆଉ ଟିକେ ପେଷ୍ଟ କରିଦେବେ। ବଢ଼ିଆ ମଧ୍ୟ ପେଷ୍ଟ କରିଦେବେ। ଏକୁ କୁହନ୍ତି ପିଆଜି ବରା। ଚାଲନ୍ତୁ, ଏ ପିଆଜି ବରାକୁ କେମିତି ପେଷ୍ଟ କରିକି ଆପଣ ଏଇଭଳି ଭାବରେ ଛାଣିଦେବେ। ଦେଖନ୍ତୁ, ଏଇଭଳି ଛାଣିଦେଲେ ଆପଣ ପିଆଜି ବରା, ୟାକୁ ଖାଇବାକୁ ବି ବଢ଼ିଆ ଲାଗିବ। ଏଇ ଆମ ଓଡ଼ିଶାରେ ପୁରୀରେ ଏଇସବୁ ବରା ତିଆରି ହୁଏ, ଦୋକାନମାନଙ୍କରେ ବି ବିକ୍ରି କରନ୍ତି। ଏଇ ଦେଖନ୍ତୁ, ଘରେ ବି କରି ଆପଣମାନେ ଖାଇପାରିବେ। ଏ ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଆଜି ବରା ହେଇଗଲା। ଏକୁ ଆପଣ କ'ଣ କରିବେ, ଘୁଗୁନି କରି ରଖିଥିବେ। ଦେଖନ୍ତୁ, ମୁଁ ଘୁଗୁନି କରି ରଖିଛି। ଆପଣ କ'ଣ କରିବେ, ଏଥିରେ ଘୁଗୁନି ମିଶେଇକିରି ଖାଇବେ। ମଟର ଘୁଗୁନି କେଡ଼େ ସୁନ୍ଦର ମଟର ଘୁଗୁନି ହେଇଛି। ଆମ ଏଠି ଓଡ଼ିଶାରେ ମଟର ଘୁଗୁନି ଦେଇକି ଏଇ ପିଆଜି ବରା ଖାଇବାକୁ ପସନ୍ଦ କରନ୍ତି। ଏ ଦେଖନ୍ତୁ, ଏଇ ପିଆଜି ବରା ଖାଇବାକୁ ଲୋକେ ସକାଳେ ଉଠିଲେ ଆଗ ଦୋକାନମାନଙ୍କରେ ଖାଆନ୍ତି। ଆମେ ଦେଖ, ଏଇଭଳି ଭାବରେ ଘରେ ବି କରିକି ଆପଣ ଖାଇପାରିବେ। ଏ ଦେଖନ୍ତୁ, ଘୁଗୁନି, ଗରମ ଗରମ ଘୁଗୁନି, ଗରମ ଗରମ ପିଆଜି।
ମୋ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିବେ।